ଜୟ ଜଗନ୍ନାଥ। ସତ୍ୟବାଦୀର ସାଧକମାନଙ୍କ ମଧ୍ୟରେ ଗୋଦାବରୀଶ ମିଶ୍ର ଥିଲେ ଅନ୍ୟତମ। ଏକାଧାରରେ ସେ ଜଣେ କବି, ଗାଳ୍ପିକ ଓ ନାଟ୍ୟକାର ମଧ୍ୟ ଥିଲେ। ଶିକ୍ଷକ ଗୋଦାବରୀଶଙ୍କ ଜନ୍ମ ପୁରୀ ବାଣପୁରସ୍ଥ ଶ୍ରୀନିବାସପୁର ଶାସନରେ 1886 ମସିହା ଅକ୍ଟୋବର 26 ତାରିଖରେ। ସେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥ ଓ ଶିକ୍ଷା ମନ୍ତ୍ରୀ ରୂପେ କାର୍ଯ୍ୟ ତୁଲାଉଥିଲେ। 1952ରୁ 57 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ବାଣପୁର ନିର୍ବାଚନ ମଣ୍ଡଳୀରୁ ମନୋନୀତ ହୋଇଥିଲେ। ଓଡ଼ିଆ ସାହିତ୍ୟରେ ପ୍ରଥମ ଗାଥା କବିତାର ଜନକ ଭାବରେ ସେ ପରିଚିତ ହୁଅନ୍ତି। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ 1961ରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଘଟାନ୍ତର, ଅଭାଗିନୀ, 1817, ନିର୍ବାସିତ ଆଦି ଉପନ୍ୟାସର ବରେଣ୍ୟ ସ୍ରଷ୍ଟା ଥିଲେ। କବିତା ସଂକଳନ ଗୁଡ଼ିକ ମଧ୍ୟରେ ଆଲେଖିକା, କୁସୁମ, କଳିକା, କିଶଳୟ ଆଦି ଅନ୍ୟତମ। ତାଙ୍କର ଆଲେଖିକା କବିତା ସଂକଳନରେ 10ଟି କବିତା ମଧ୍ୟରେ ଗୋଟିଏ ଗାଥା କବିତା କାଳିଜାଈ। ଏହି କବିତାର ପ୍ରାରମ୍ଭରେ କବି ଚିଲିକାରେ ଥିବା ପାହାଡ଼ ଗୁଡ଼ିକ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି। ଏହିପରି ଭାବରେ ଭାଲେରୀ ଓ ଘଣ୍ଟଶିଳା ବାଣପୁରର ଗୋଟିଏ ଦୁଇ ଗୋଟି ପାହାଡ଼। ଜଟିଆନାସୀ ଓ ମାମୁଁ ଭଣଜା ପାହାଡ଼ ଦିଓଟି ସେହି ବାଣପୁରରେ ଚିଲିକା କୂଳରେ। ଚଢ଼େଇ ହଗା ଚିଲିକା ଭିତରେ ଗୋଟିଏ ପଥର ଗଦା। ସେଠାରେ ନାନା ପ୍ରକାର ଚଢ଼େଇ ବସନ୍ତି ଓ ନିଜ ବିଷ୍ଠାରେ ତାକୁ ଧଳା କରିଦିଅନ୍ତି। କାଳିଜାଈ ପାହାଡ଼ ଚିଲିକା ଭିତରେ। ପାରିକୁଦ ଚିଲିକା ଭିତରେ ଗୋଟିଏ ଦ୍ୱୀପ କହିଲେ ଚଳେ। ବାଲୁଗାଁ ଚିଲିକା କୂଳରେ ପାରିକୁଦରୁ 5-6 କୋଶ ହେବ। ଶାଳିଆ ଛୋଟ ହେଲେ ସୁଦ୍ଧା ବାଣପୁରର ପ୍ରଧାନ ନଦୀ। ଭଗବତୀଙ୍କ ଦେଉଳ ତା ଭିତରେ। ତେବେ ଆସନ୍ତୁ ଏହି କାଳିଜାଈ କବିତାର କିଛି ଅଂଶ ପାଠ କରିବା। ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। ଭଲ କରି ନା ବୋହୁଛି ନାଉରି ତଲେଇ କରିଛି ଠିଆ, ମାମୁଁ ଭଣଜାର କୋଣରୁ ଆସେ ଲୋ ବୋହି ସୁଲୁ ସୁଲୁ ବା। ଦିନ 10 ଘଡ଼ି ହେଲାଣିଟି ଆସି ଖରା ମାରେ ଟାଇଁ ଟାଇଁ, 5 କୋଶ ବାଟ ଯିବାକୁ ଅଛି ଲୋ ବେଳ ତ ପାଇବ ନାହିଁ। ନାଉରି ବାପୁଡ଼ା କାତ ମାରୁଅଛି ଉଦାସେ ଗାଉଛି ଗୀତ, ନାଆ ଉଡ଼ିଯାଏ ପବନ ପ୍ରାୟେ ଲୋ ଜଣା ନ ପଡ଼େଇ ବାଟ। ମା ଭଉଣୀଙ୍କି ସାଥୀ ସଙ୍ଗାତଙ୍କୁ ଝିଅ ଯେ ଆସିଛି ଛାଡ଼ି, ନାଆରେ ବସି ସେ ତାଙ୍କରି କଥା ଲୋ ହୁଏ ନିରନ୍ତରେ ଭାଳି। ମା ଭଉଣୀଏ ସାଥୀ ସଙ୍ଗାତ ସେ ରହିଲେ ଦୂରସ୍ଥେ କାହିଁ, ପରତେ ନୋହୁଛି ଆଉ କି ବିନେ ଲୋ ଫେରିବେ ସେ ଦେଖିବ ଯାଇ। ନାଆ ଚାଲିଅଛି ପବନ ସମାନେ ମୁହୂର୍ତ୍ତେ ନ ହୁଏ ଥୟ, ଚିହ୍ନା ଯେତେ ତାର ବଣ ପାହାଡ଼ ଲୋ ଅନାଇ ଦେଖନ୍ତା ଝିଅ। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ଭେଟ ଆଉ ଦିନେ ନୋହିବ ଜୀବନେ ଯାଉଛି ଘୋର ବନସ୍ତେ। ଶାଳିଆ ନଈ ତା ନିତିଦିନ ସାଥୀ ସୁଖେ ସେ ବୁଲଇ କୂଳେ, ବେଳେ ଶୁଏ ତାର ସ୍ନାନ ସାରି ଲୋ ହସି ଲେଉଟେଇ ଘରେ। କାଳି ଅନ୍ଧାରୁ ସେ ଗଲି ଯେ ଅଇଲା ଦେଖି ତ ନାହିଁ ଯେ ତାକୁ, ଭାରି ଖ୍ୟାତ ନଈ ନାଁଟି ତାର ଲୋ ତିନି କୋଡ଼ି କୋଶେ ଡାକୁ। ମା ଭଗବତୀ ପୀଠ କୂଳେ ତାର ଜଗତ ତାରିଣୀ ନାଁ, ଡାକି କହିଥାନ୍ତା ନେହିଲୋ ଆଉ ଲୋ ସାହା ହୋଇଥିବୁ ମା। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।